ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଯେଉଁମାନେ କହୁଛନ୍ତି ନୁହଁ, ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ ମାନେ ଫୁଲ୍ ହେଇଯାଇଛି, ତ ମୋର ତ ଆଉ ଏକ୍ସଟ୍ରା ମୋବାଇଲ୍ ନାହିଁ, ଗୋଟେ ହିଁ ମୋବାଇଲ୍। ଆଉ ଗୋଟେ ମୋବାଇଲ୍ ଆଣିବି ଆଣିବି ଆଣିପାରୁନି। ତ ଆଉ ଗୋଟେ ମୋବାଇଲ୍ ଆଣିଲେ ପୁଣି ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଖୋଲା ହେବ। ତ ତେଣୁକରି ବର୍ତ୍ତମାନ ମୋର ଫେସବୁକ୍ ପେଜ୍ ଗୋଟେ ଅଛି, ଏଇ ଗୌରାଙ୍ଗ NP ନାଁରେ। ଗୌରାଙ୍ଗ NP ନାଁରେ ଫେସବୁକ୍ ପେଜ୍ ଗୋଟେ ଅଛି। ସେଥିରେ ଯାଇକି ବି ଆପଣମାନେ ଏଡ଼୍ ହେଇପାରିବେ, ଫଲୋ କରିବେ ଫେସବୁକ୍ ପେଜ୍ରେ ଗୌରାଙ୍ଗ NP। ସେଥିରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ସେଥିରେ ବି ମେସେଞ୍ଜରରେ ମେସେଜ୍ କରିପାରିବେ। ଯେଉଁମାନେ ଗ୍ରୁପ୍ରେ ଏଡ଼୍ ହେଇପାରୁନାହାନ୍ତି, ସେଥିରେ ବି ମେସେଜ୍ କରିପାରିବେ ମେସେଞ୍ଜରରେ। ଆଉ ନହେଲେ ନୂଆ ମୋବାଇଲ୍ ନମ୍ବର ଆସିଲେ, ମୁଁ ନୂଆ ମୋବାଇଲ୍ ଆସିଲେ ସିମ୍ ଗୋଟେ ଆଣିକି ନମ୍ବର ହ୍ୱାଟ୍ସଅପ୍ ଗ୍ରୁପ୍ ବନେଇବି। ଖାଲି ହ୍ୱାଟ୍ସଅପ୍ ଗ୍ରୁପ୍ରେ କିମ୍ବା ଫେସବୁକ୍ ମେସେଞ୍ଜରରେ ଏଡ଼୍ ହେଇଗଲେ ହେବନି, ନିଜ ମନୋବଳ ଦରକାର ଆସିବା ପାଇଁ। କହିଲେ ଭାଇ ବିଶ୍ୱାସ କରିବନି, ମୁଁ ଆସିବା ପାଇଁ, ରଷିଆ ଆସିବା ପାଇଁ କେତେ କ'ଣ କଷ୍ଟ ନ କରୁଛି, ସେଇଟା ମାନେ ମୁଁ କହିଲେ ବି ଆପଣମାନେ ବୁଝିପାରିବେନି। ମୁଁ ଯେତିକି କଷ୍ଟ କରିଛି ରଷିଆ ଆସିବା ପାଇଁ। ମାନେ ରଷିଆ ତ ଲାଷ୍ଟରେ, ମାନେ ଏବେ ମାନେ ଲାଷ୍ଟରେ ଆସିଲି। ପ୍ରଥମେ ଇଣ୍ଡିଆ ବାହାରକୁ ଯିବା ପାଇଁ କେତେ ପଇସା ମୋର ବୁଡ଼ି ଯାଇଛି ଲୋକଙ୍କ ପାଖରେ। ଆଉ ରହିଲା ମାନେ ଘରେ ବି ମନା କରିଥିଲେ, ମୁଁ ବି ଆଶା ଛାଡ଼ି ଦେଇଥିଲି। ତଥାପି ମନେ ମନେ ଲାଗିକି ରଖିଥିଲି ଯେ ମୁଁ ବାହାରକୁ ଯିବି, ବୁଝିଗଲେ, ବାହାରକୁ ଯିବି। 2017ରେ ମୁଁ ପ୍ରଥମ ଥର ପାଇଁ ବାହାରକୁ ଆସିଥିଲି। ଗୋଟେ ବର୍ଷ ସେଠି ରହିଲା ପରେ ତାପରେ ତ ରଷିଆରୁ ଚାଲିଛି, ସେଦିନଠୁ ରଷିଆରେ ଚାଲିଛି। ଯାହା ବି ହଉ, ବହୁ କଷ୍ଟ ପରେ ମୁଁ ରଷିଆକୁ ଆସିଛି। ମୁଁ ଯେଉଁ ପରିସ୍ଥିତିରେ ଆସିଛି, ସେମିତି ପରିସ୍ଥିତିରେ ହେଲେ ଭାଇମାନେ ମୋତେ ହାର ମାନିଯିବ। ହାର କେବେ ମାନନି, ଚେଷ୍ଟା ଜାରି ରଖ। ହଁ, ଯିବି। ମୋ ପାଖରେ ମୁଁ କହୁନି ଯେ ମୋ ତରଫରୁ ଆସ କି ମୁଁ କଥା ହେଇକି ନେଇକି ଆସିବି। ଆହୁରି ଲୋକ ବହୁତ ଅଛନ୍ତି, ଯେଉଁଠି ଯେମିତି ସୁବିଧା ପାଉଛ ସେମିତି ଯାଅ, କିନ୍ତୁ କିଏ କେବେ ଫ୍ରଡ଼୍ ହାତରେ ପଡ଼ନି ଓ ଦଲାଲ ହାତରେ ଦୁନିଆ ପଇସା ଦେଇକି ଆସନି। ବହୁତ ବହୁତ ପଇସା ନେଉଛନ୍ତି, ବହୁତ ଲୁଟୁଛନ୍ତି, ବୁଝିପାରୁଛନ୍ତି ନା? ସେଇ ହିସାବରେ ସବୁ ଦେଖିକି ଆସନ୍ତୁ, ଫ୍ରଡ଼୍ ହାତରେ ପଡ଼ନି। ବହୁତ ପଇସା ଲୁଟୁଛନ୍ତି ଆଉ କାମ ବି ହେଉନି, କିଛି ନାହିଁ। ମାନେ ଏମିତି ମାତ୍ରା ଲୁଟୁଛନ୍ତି, ମାନେ କହିଲେ ବିଶ୍ୱାସ କରିବ, କାନ୍ଦୁଛନ୍ତି ଲୋକ, ଲୋକ କାନ୍ଦୁଛନ୍ତି, ଲୋକ ସୋସାଇଟି ବି ମାନେ ସୁସାଇଡ଼ କରିଦେଇଛନ୍ତି, ଏତେ ପଇସା ଲୁଟିଛନ୍ତି। ମୁଁ ଯେତେବେଳେ ପ୍ରଥମ ବାହାରକୁ ଆସିବା ପାଇଁ ଚେଷ୍ଟା କଲି ନୁହଁ, ମାତ୍ର ଆମେ ତିନି ଜଣ ସାଙ୍ଗ ଥିଲୁ। ତିନି ଜଣ ସାଙ୍ଗ, ଜଣେ ଆମ ଘର ପାଖରେ ଆଉ ଜଣେ ଯାଜପୁର। ତିନି ଜଣ ଆମେ ସାଙ୍ଗ ଥିଲୁ। ତିନି ଜଣ ସାଙ୍ଗ ଆମେ ଯିବା ପାଇଁ ଗୋଟେ ଲୋକଙ୍କୁ ବିଶ୍ୱାସ କରିକି ଏୟାରପୋର୍ଟ ପର୍ଯ୍ୟନ୍ତ ପହଞ୍ଚିଗଲୁ। ଭିସା ଫିସା ସବୁ ଦେଖେଇଦେଲା ଆମକୁ, ବୁଝିଲ? ସେଠି ଯାଇକି ଦେଖା ହେଲା ତାଙ୍କ ସହିତ, ସେ ନେଇକି ସାଙ୍ଗରେ ଯିବ। ତାପରେ ସିଏ ପଇସା ଏକ୍ସଚେଞ୍ଜ କରିବା ବାହାନାରେ ପଇସା ନେଇଗଲା ଆମଠୁ, ଲକ୍ଷାଧିକ ଟଙ୍କା ନେଇଗଲା ଆମ ତିନି ଜଣଠୁ। ପ୍ରଥମ ଥର ଆମେ ଯାଇଛୁ, କିଛି ଜାଣିନୁ। ତାପରେ ଯେତେବେଳେ ଆମେ ଭିତରେ ଏଣ୍ଟ୍ରି କରିବୁ, ସବୁକିଛି ହେଇଗଲା ପରେ ଦେଖି ଆମେ ଦେଖେଇ ମାନେ ଏଣ୍ଟ୍ରି କରିବା ପାଇଁ ଯେତେବେଳେ ଆମେ ଦେଲୁ, ସେଠି ଆଉ ମାନେ ସବୁ ଡୁପ୍ଲିକେଟ୍ କହିକି ଆମକୁ ବାହାର କରିଦେଲା। ସେ କାହାଣୀ ବହୁତ ଭାଇ, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେ ମୁଁ ସେ ବହୁ କଷ୍ଟରେ, ଏତିକି ବିଶ୍ୱାସ କର ଭାଇ, ତୁମର ବହୁ କଷ୍ଟରେ ଏ ଜାଗାରେ ଆଜି ଆସିକି ପହଞ୍ଚିଛି। ତେଣୁ କରିକି କଷ୍ଟ କର, ଚେଷ୍ଟା ଜାରି ରଖ, ଦମ୍ଭ ଜମା ହାରନି। ଦମ୍ଭ ହାରିଲେ ମନ ଦୁର୍ବଳ ଜମା କରନି। ହେଲ୍ପରେ ହଉ ପଛେ ରଷିଆ ଯାଅ, ସରି, ରଷିଆ ମାନେ ଆସ, ହେଲ୍ପରେ ହଉ ପଛେ ରଷିଆ ଆସିକି ମାନେ ଯେଉଁ ଥରେ ଆସିଲା ପରେ ନିଜେ ଜାଣିଯିବ କ'ଣ ହେଇଛି କ'ଣ ନାହିଁ, କ'ଣ କଷ୍ଟ ହେଉଛି, କିଛି ଅସୁବିଧା ହେଉଛି। ହଉ 6 ମାସ, ବର୍ଷେ, ଗୋଟେ ବର୍ଷ ରହିକି ରଷିଆ ବୁଲି ଦେଇଗଲେ, ତୁମେ ରଷିଆ ଆସିଲେ ବି ସେଇ ଭିସାରେ ବି ତୁମେ ଅଲଗା ଟେକ୍ନିସିଆନରେ ଆସିପାରିବ, କେହି ଜାଣିବେନି। ତ ଭିସାରେ ଲେଖା ନାହିଁ ଯେ କେଉଁ କାମ କରିବାକୁ ଆସୁଛି, ଖାଲି ଲେଖା କାମ କରିବା ପାଇଁ ଆସୁଛନ୍ତି, ୱାର୍କିଂ ଭିସା ମିଳୁଛି, କିନ୍ତୁ କେଉଁ କାମ କରୁଛି ସେମିତି କିଛି ଲେଖା ରହୁନି ନା। ରଷିଆ ଆସିବା ପାଇଁ ମନ ଦୁର୍ବଳ ଜମା କରନ୍ତୁନି। ରଷିଆ ଆସନ୍ତୁ, ଆସିକି ଭଲସେ ପଇସା ବି କମାନ୍ତୁ, ଆମ ଓଡ଼ିଶାରେ ପିଲାମାନେ ଉନ୍ନତି କରନ୍ତୁ। ବହୁତ ପିଲା ଅଛନ୍ତି, ବହୁତ ପିଲା ମେସେଜ୍ କରୁଛି। ମୋ ମନ ହେଉଛି ଯେତେବେଳେ ମୁଁ ଭାବେ ପିଲାମାନଙ୍କୁ କି ମୁଁ ମୋର କିଛି ହେଇପାରନ୍ତା କି ମୋ ତରଫରୁ ମୁଁ ଲଗେଇ ଦିଅନ୍ତି, ପିଲାମାନଙ୍କୁ କାମରେ ଲଗେଇ ଦିଅନ୍ତି। ମୋର ସେମିତି କିଛି ମାନେ ଏତେ ବି ମୋର ଇଏ ନାହିଁ ଯେ ମୁଁ ଡାଇରେକ୍ଟ ଡକେଇଦେବି ପିଲାମାନଙ୍କୁ, ବୁଝିପାରିଲେ ତ? ଯେମିତି ହଉ, ଯାହା ବି ହଉ, ମୋ ତରଫରୁ କିଛି ହେଇପାରିବ ମୁଁ କହିବି। ଆଉ ଯେଉଁମାନଙ୍କର ଅଛି, ଯଦି କେଉଁଠି ଚିହ୍ନା ପରିଚୟ ଅଛି ଯାହାର, ଯେଉଁ ଥ୍ରୋରୁ ଯାଅ, ଭଲ ଭାବରେ ପଇସା କମାଅ। ଏଜେଣ୍ଟ ଫେଜେଣ୍ଟ ଦଲାଲ ଫଲାଲ ହାତରେ ପଡ଼ନି, ଭଲ ଭାବରେ ଯାଅ, ପଇସା କମାଅ, ଏନ୍ଜୟ ବି କର ରଷିଆରେ। ତେଣୁକରି ଚେଷ୍ଟା ଜାରି ରଖ, କେଉଁଠି ନାଇଁ କେଉଁଠି ଜବ୍ ମିଳିବ, ବୁଝିପାରିଲେ? ରଷିଆ ନ ହଉ, ଇଣ୍ଡିଆ ଛାଡ଼ିକି ଆଉ କେଉଁ କଣ୍ଟ୍ରିରେ ବି ଜବ୍ ମିଳିବ, ପଳେଇଯାଅ। ଥରେ ହେଇଗଲା ପରେ, ଥରେ ପାସପୋର୍ଟ ଷ୍ଟାମ୍ପ ହେଇଗଲା ପରେ ଆଉ କିଏ ରଖିପାରିବନି। ସବୁବେଳେ ପାଇଁ କୁଆଡ଼େ ନାଇଁ କୁଆଡ଼େ ଅଫର୍ ମିଳିବ, ବୁଝିପାରୁଛନ୍ତି ତ? ତେଣୁ କରିକି ଜମା ହେଳା କରନି, ଯେଉଁଠି ଯାହା ମିଳୁଛି ପଳେଇ ଯାଅ, କିଛି ଅସୁବିଧା ନାହିଁ। ଯାହା ଥ୍ରୁରେ ହେଇପାରୁଛି, କିନ୍ତୁ ଭଲ ଲୋକ ଥ୍ରୁ ହେବା ଦରକାର। ଏ ଫ୍ରଡ଼୍ କେମିତି ନ ହୁଏ ଯେମିତି, ଏଇଟା ବାରମ୍ବାର କହୁଛି, ବୁଝିପାରିଲେ ତ? ରଖୁଛି ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କୁହନ୍ତୁ, ଆଉ କେଉଁଠୁ ଦେଖୁଛନ୍ତି ସେଇଟା ବି କମେଣ୍ଟ କରନ୍ତୁ। ଭାଇ, ମୁଁ ଏଇ ଜାଗାରୁ ଦେଖୁଛି, ଇଣ୍ଡିଆ ବାହାରୁ କିଏ ଇଣ୍ଡିଆରେ ବି କେଉଁଠି ଦେଖୁଛନ୍ତି, ନିଶ୍ଚୟ ଭଲ ଲାଗିବ ମୋତେ, କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ତ ଆଜି ପାଇଁ ଏତିକି, ବାଏ ବାଏ, ଜୟ ଜଗନ୍ନାଥ।